ସାମଗ୍ରିକ ବିକାଶର ଲାଗି ଭଲ୍ ପାଠପଢ଼ା ଯେତ୍କି ଜରୁରୀ, ଖେଲକୁଦ, ନର୍ଦ୍ଧାଡେଗା, ବ୍ୟାୟାମ ବି ସେତ୍କି ଜରୁରୀ। ଇହାଦେ ଏନ୍ତା ଗୁଟେ ସମୟ ଚାଲିଛେ ଯେ ନୂଆ ପିଢ଼ି ଘରେ ଟିଭି ମୋବାଇଲ ଥି ମାତିଛନ୍, ଯେନ୍ଟା ନା ଦେହେର୍ ଲାଗି ଭଲ୍ ନା ଦେଶର୍ ଲାଗି। ସେଥିର୍ ଲାଗି ରାଇଜେ ସବୁଆଡ଼େ ତିଆର୍ ହେଉଛେ ବିଜୁ ପଟ୍ଟନାୟକ ଷ୍ଟାଡିଅମ୍, ଯେନ୍ଟାକି ଘରୁ ଘରୁ ଏକା ଜୁଆନ ପିଢ଼ିର ପିଲା ଟୁକେଲମାନଙ୍କୁ ଷ୍ଟାଡିୟମକେ ମନ ଘିଚବା ଆର୍ ଆମର୍ ରାଇଜୁ ବାହାରବେ ଗୁଟେ ଉତାରୁ ଗୁଟେ ନାଁ କରା ଖେଳାଳି।
ନାଇଁ, ବିଜୁ ପଟ୍ଟନାୟକ ଷ୍ଟାଡିୟମ୍ ଲୋକମାନେ ବି ମର୍ଣ୍ଣିଂ ୱାର୍କ ବି କରୁଛନ୍ତି ଆସି ସକାଳେ ସନ୍ଧ୍ୟାବେଳେ। ଭଲ ହେଉଛି। ଛୋଟ ଛୁଆଙ୍କ ପାଇଁ ବି ଜିମ୍ ଅଛି, ଜିମ୍ରେ ଏକ୍ସରସାଇଜ୍ କରୁଛନ୍ତି, ଲେଡ଼ିସ୍ ମାନେ ବି ଆସି ଏକ୍ସରସାଇଜ୍ କରୁଛନ୍ତି। ବହୁତ ସୁବିଧା ରହୁଛି। ନା, ଲୋକମାନେ ତ ବହୁତ ଉତ୍ସାହ ଅଛନ୍ତି କେମିତି ଷ୍ଟାଡ଼ିୟମଟା ଆମର ଆଉ ଡେଭଲପ୍ କରୁ। ଷ୍ଟାଡ଼ିୟମ୍ ଏପଟ ସାଇଡ଼୍ ବି ଷ୍ଟାଡ଼ିୟମ୍ ନାହିଁ, ଷ୍ଟାଡ଼ିୟମ୍ ଆମର ହେଲେ ବହୁତ ଉପକାର ହେବ। ଅଛନ୍ତି, ଗ୍ରାଉଣ୍ଡ ଷ୍ଟାଫ୍ ଅଛନ୍ତି, କ୍ୟୁରେଟର ବି ଅଛନ୍ତି। ଆମର ଫଲ୍ ଲାଇଟ୍ ବର୍ତ୍ତମାନ ଲାଗୁଛି, ଡେ ନାଇଟ୍ ଖେଳ ପାଇଁ କାମ ଚାଲିଛି। ଆମର ଗାର୍ଡ଼େନର ଅଛନ୍ତି, 6 ଜଣ ପିଲା ଗାର୍ଡ଼େନର ଅଛନ୍ତି।
ସର୍ବପ୍ରଥମରେ ତ ମୁଁ ଧନ୍ୟବାଦ ଦେବି ମାନ୍ୟବର ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ମହୋଦୟଙ୍କୁ, ଯିଏକି ତାଙ୍କର ପ୍ରଚେଷ୍ଟାରେ ଆଜି ଆମେ ଏଇ ଇଣ୍ଡୋର୍ ଷ୍ଟାଡ଼ିୟମଟେ ପାଇପାରିଛୁ। ଆଉ ଏଇ ଇଣ୍ଡୋର୍ ଷ୍ଟାଡିଅମ୍ ହେଲା ପରେ ଆମର ଟୋଟାଲ୍ 70ରୁ 80 ଜଣ ପୁଅ ଝିଅ ମିଶିକିରି ଏଠି ପ୍ରାକ୍ଟିସ୍ କରୁଛନ୍। ସେମାନଙ୍କ ଭିତରୁ ଅଲରେଡ଼ି 7-8 ଜଣ ନ୍ୟାସନାଲ୍ ଖେଳି ସାରିଲେ ନା, ଷ୍ଟେଟ୍ରେ ବି 8-10 ଜଣ ଖେଳୁଛନ୍। ନିଶ୍ଚିତ ରୂପେ ତାଙ୍କର ଇମ୍ପ୍ରୁଭମେଣ୍ଟ ତ ହେଉଛି, ତାଙ୍କୁ ଆମେ ଟ୍ରେନିଂ ଦେଉଛୁ। ପ୍ରତ୍ୟେକ ସଣ୍ଡେରେ ଆମେ ଜଣେ କୋଚ୍କୁ ବି ଆପଏଣ୍ଟମେଣ୍ଟ କରିଛୁ, ମୁଁ ମଧ୍ୟ ଟ୍ରେନିଂ ଦେଉଛି ସେମାନଙ୍କୁ। ଆଉ ଝିଅମାନେ ଇଣ୍ଟର କଲେଜ, ଇଣ୍ଟର ୟୁନିଭର୍ସିଟିରେ ବି ପାର୍ଟିସିପେଟ୍ କରିପାରୁଛନ୍। ଗୋଟେ ଏଇଟା ରୋଲ୍ ମଡ଼େଲ୍ ଏଇ ଷ୍ଟାଡିଅମ୍ ହେଲା ପରେ ଅଲ୍ ଓଡ଼ିଶାରେ ଟୋଟାଲ୍ 89ଟା ଷ୍ଟାଡିଅମ୍। ୟାକୁ ଦେଖିକରି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଡିଷ୍ଟ୍ରିକ୍ଟରେ, ପ୍ରତ୍ୟେକ ଗାଁରେ, NSC ହେଡ଼କ୍ୱାର୍ଟରରେ ଗୋଟେ ଗୋଟେ ଷ୍ଟାଡିଅମ୍ ବର୍ତ୍ତମାନ କାର୍ଯ୍ୟ ଚାଲିছে। ଆଉ ଆଗାମୀ ଦିନରେ ଓଡ଼ିଶା ବ୍ୟାଡ଼ମିଣ୍ଟନରେ ବହୁତ ନାଁ କରିছে। ଆଉ ଏଇ ସବୁ ଷ୍ଟାଡିଅମ୍ ହେଇସାରିଲା ପରେ ଓଡ଼ିଶା ତାର ଗୋଟେ ସ୍ୱତନ୍ତ୍ର ପରିଚୟ ପାଇବ।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକନେ ବିଜୁ ପଟ୍ଟନାୟକ ଷ୍ଟାଡିଅମ୍ ଅଛେ, ଯେନ୍ଥିର୍ ଲାଗି ଲୋକମାନେ ବଡ଼ା ଖୁସ୍ ଅଛନ୍, ତାର୍ ସାଙ୍ଗେ ବହୁତଟେ ସୁବିଧା ବି ପାଇପାରୁଛନ୍। ସକାଲର 6 ବଜେନୁ 9 ବଜେ ତକ୍ ଆର୍ ଉପର ବେଲାର 3 ବଜେନୁ ରାତିର 9 ବଜେ ତକ୍ ଷ୍ଟାଡିୟମ୍ ଖୁଲା ରହୁଛେ। ଷ୍ଟାଡିୟମର ଗ୍ରାଉଣ୍ଡ ଷ୍ଟାଫ୍ ସେନେ ଯେନ୍ ବଗିଚା ଅଛେ ତାର ଦେଖାରେଖା କରୁଛନ୍। ସେନେ ଯେନ୍ ଗଛପତର ସବୁ ଲଗା ହେଇଛେ ସେଟା ଯେନ୍ତା ଭଲ୍ ରହେବା, ସୁନ୍ଦର ଦିଶବା, ସେଥିର୍ ଲାଗି ସବୁ ଚେଷ୍ଟା କରୁଛନ୍। ଷ୍ଟାଡିୟମକେ ଲୋକମାନେ ସକାଲେ ହଉ କି ବେଲବୁଡ଼ାନେ ହଉ ୱାକ୍ ଲାଗି ଆସୁଛନ୍। ସେନ୍ତାର ଷ୍ଟାଡିୟମ୍ ଭିତରେ ଓପନ୍ ଜିମ୍ଟେ ରହିଛେ, ଯେନେ କି ଛୋଟ ଛୁଆନୁ ନେଇକିରି ପିଲା ଟୁକେଲ, ଲୋକ, ମହିଳା ସମସ୍ତେ ଇତାର ସୁବିଧା ପାଇପାରୁଛନ୍। ଷ୍ଟାଡିୟମରେ ଯେନ୍ ଇଣ୍ଡୋର ଅଛି ସେନେ ପିଲା ଟୁକେଲ ମାନଙ୍କର ଲାଗି ଟଏଲେଟର ବ୍ୟବସ୍ଥା ହେଇଛେ, ଚେଞ୍ଜିଂ ରୁମ୍ର ସୁବିଧା ରହିଛେ। ଇଣ୍ଡୋରନେ ଫି ଦିନ 70ନୁ 80 ପିଲା ଟୁକେଲ ମିଶିକରି ବ୍ୟାଡମିଣ୍ଟନ ଲାଗି ପ୍ରାକ୍ଟିସ୍ କରୁଛନ୍। ସେମାନଙ୍କୁ ଟ୍ରେନିଂ ଦେବାର୍ ଲାଗି ଜଣେ କୋଚ୍କୁ ବି ଆପଏଣ୍ଟମେଣ୍ଟ ଦିଆଯାଇଛି। ଇମାନଙ୍କର ଭିତରୁ 7-8 ଜଣ ଜାତୀୟ ସ୍ତରନେ ବି ଖେଲି ସାରିଲେନ ଆର୍ ରାଜ୍ୟ ସ୍ତରନେ ବି 8-10 ଜଣ ଖେଲୁଛନ୍।
ଇନେ ଖାଲି ଗୋଟେ ବ୍ୟାଡ଼ମିଣ୍ଟନ ତ ଖାଲି ବିକାଶ ନାଇଁ, ସେ କ୍ରୀଡ଼ାର ପ୍ରତ୍ୟେକ ଭିତ୍ତିଭୂମି ସ୍ଥାପନ ହେଇଛେ। ଆଗାମୀ ଦିନରେ ମୁଁ ଗୋଟେ କାଣା କି ମହିଳାମାନଙ୍କର ଲାଗି ଗୋଟେ କାଣା କି ଜିମ୍ ହେବାକେ ଯାଉଛେ, ପଛଆଡ଼େ ମହିଳାମାନଙ୍କର ଲାଗି ଗୋଟେ ମଡ଼େଲ ପାର୍କ ହେବାକେ ଯାଉଛେ, ଓପନ୍ ଜିମ୍ଟେ ଅଛେ ଏ କ୍ୟାମ୍ପସ୍ରେ, ଯେନ୍ଟାକି ଜାତୀୟ ସ୍ତରର କ୍ରିକେଟ ଆଗାମୀ ଦିନରେ ହେବା, ଯେନ୍ଟାକି ଫ୍ଲଡ଼ଲାଇଟ୍ର କାମ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାନା। ଏଇଟା ଆମେ ଆଗକେ ଦେଖୁଛୁ ସପନ କି ଆମେ ଜୁନାଗଡ଼ରେ ଗୋଟେ ଜାତୀୟ ସ୍ତରର ଗୋଟେ ଟୁର୍ଣ୍ଣାମେଣ୍ଟ ବି କର୍ମୁ, ଏ ଆୟୋଜନ ଆମର ଆଶା ବିଶ୍ୱାସ ଅଛି।
ଦୀର୍ଘ 4 ବର୍ଷ ହେଲାଣି ମୁଁ ଏଠାରେ ଖେଳୁଛି। ଇଣ୍ଡୋର ଏଠାରେ ନଥିବା ପୂର୍ବରୁ ଏଠାରେ ସଂଶ୍ଳିଷ୍ଟ ଲୋକମାନଙ୍କ ସହିତ ଆମେମାନେ ଗୋଟେ ପୁରୁଣା ସେଠି ଥିଲା ଇଣ୍ଡୋର ଟାଇପ୍ର, ତ ସେଇଠୁ ଆମେ ଖେଳ ଆରମ୍ଭ କରିଥିଲୁ। ଆଉ ବର୍ତ୍ତମାନ ଇଣ୍ଡୋର ହେଇଗଲାରୁ ଆମମାନଙ୍କୁ ବହୁତ ପ୍ରକାର ସୁବିଧା ମିଳୁଛି, ପର୍ଟିକୁଲାରଲି ଏଠାରେ ଥିବା ଝିଅମାନଙ୍କୁ। କାରଣ ଆପଣମାନେ ଦେଖୁଥିବେ ଜୁନାଗଡ଼ରେ ବେଶୀ ଫ୍ୟାସିଲିଟି ନାହିଁ ଝିଅମାନଙ୍କ ପାଇଁ। ତ ଏଇଟା ଗୋଟେ ମାନେ ବହୁତ ସୁନ୍ଦର ଭାବରେ ଏଠାରେ ଛୁଆମାନେ ଆସି ଖେଳରେ, ସ୍ପୋର୍ଟସରେ ଆପଣ ଦେଖିବେ ଝିଅମାନଙ୍କ ପାଇଁ ଏତିକି ସୁବିଧା ନାହିଁ, ସ୍କୋପ୍ ନାହିଁ, ଯେଉଁଟାକି ମୁଁ କହୁଛି। ଆଉ ଏ ଇଣ୍ଡୋର ହେବା ଦ୍ୱାରା ଏଠାରେ ଝିଅମାନେ ଆସିପାରୁଛନ୍ତି, ଖେଳିପାରୁଛନ୍ତି, ଆଉ ବିଭିନ୍ନ ସ୍ଥାନୀୟ ଜାତୀୟ ସ୍ତରରେ ନିଜର ଖେଳ ଦ୍ୱାରା ନାମ ଖ୍ୟାତି ଅର୍ଜନ କରିପାରୁଛନ୍ତି, ଯେଉଁଟାକି ପରେ ସେମାନେ ନିଜ ଜୀବିକା ଅର୍ଜନ କରିବାରେ ବି ସେମାନଙ୍କୁ ସାହାଯ୍ୟ କରୁଛି। ତ ଇଣ୍ଡୋର ହେବା ଦ୍ୱାରା ଖାଲି ଝିଅମାନେ ନାହିଁ, ବହୁତ କୁନି କୁନି ଛୁଆମାନଙ୍କୁ ବି ସୁଯୋଗ ମିଳୁଛି। କେବଳ ଛୁଆ ନୁହଁ, ମୁଁ ଏଠାରେ ଦେଖିଛି ବିଭିନ୍ନ ବୟସ୍କ ଲୋକ ବି ଆସିକିନା ନିଜର ସମୟ ଏଠି ଖୁସିରେ କାଟି ପାରୁଛନ୍ତି, ଖେଳିକିନା ନିଜକୁ ସୁସ୍ଥ ରଖି ବି ପାରୁଛନ୍ତି।
ସରକାରଙ୍କର ଦାୟିତ୍ୱ ହେଲା ଭିତ୍ତିଭୂମି ବନାବାର ଆର୍ ତାର ଦେଖରେଖ କରବାର, ବାକି ତାର ଭଲ୍ ବ୍ୟବହାର ସଫା ସୁତରା ଆର୍ ଯେନ୍ତା ସ୍ଥାନର ପରିବେଶ ଭଲ୍ ରହେବା, ତାର ଦାୟିତ୍ୱ ହେଉଛେ ସମାଜର। ସ୍ଥାନୀୟ ଲୋକମାନେ ଏ ସାମାଜିକ ଦାୟିତ୍ୱକେ ଯେତ୍କି ଜଲ୍ଦି ବୁଝବେ, ସବୁ ଲୋକ ସମ୍ପତ୍ତି ଭଲ୍ ହେଇକିରି ରହେବା। ସେ ଚେଷ୍ଟାଟା ଜୁନାଗଡ଼ର ବିଜୁ ପଟ୍ଟନାୟକ ଷ୍ଟାଡିୟମନୁ ମୂଲ ହେଲେ ଭଲ୍। ଭବାନୀପାଟଣାନୁ ଦେଖୁଥିଲେ ଅନ୍ନପୂର୍ଣ୍ଣା ପଣ୍ଡାଙ୍କର ରିପୋର୍ଟ।